ଆଜିର ଡେଟ୍ରେ ତ ହ୍ୟୁମାନ ସାଗର ଚାଲି ଯାଉଛନ୍ତି, ତାଙ୍କ ମାଆକୁ ଗାଡ଼ି ଭିତରେ ଅସଭ୍ୟ ୱାର୍ଡ଼ କହିକି ଯାଉଛନ୍ତି ଲୋକ, କିନ୍ତୁ ଆମର କୌଣସି କଳାକାର ପ୍ରତିବାଦ କେହି କରୁନାହାନ୍ତି।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ସେ କାଲି ବି ମଧ୍ୟ କାନ୍ଦି କାନ୍ଦି କହିଛନ୍ତି, ସମସ୍ତଙ୍କୁ ଏକାଠି କରନ୍ତୁ, ମୋତେ ବି ମଧ୍ୟ ବସାନ୍ତୁ, ମୁଁ ଯିବି ଆଉ ସତଟା କ'ଣ ସାମ୍ନାକୁ ଆଣିବି। ତ ଯଦି ତା ମାଆର ସେମିତି କୌଣସି ଜିନିଷ ନାହିଁ, ସତ୍ୟତା ଯଦି ନ ଜାଣିଛନ୍ତି, ସେ କାହିଁକି କହୁଛନ୍ତି? ତ ସେଇଟାକୁ ଥରେ ଭାବିବା ଦରକାର। ପ୍ରତିବାଦର ସ୍ୱର ଉଠାନ୍ତୁ। ତା ମାଆକୁ ଯେଉଁ ଅସଭ୍ୟ କଥା କୁହାଯାଇଛି, ତାର ପ୍ରତିବାଦର ସ୍ୱର ଉଠାନ୍ତୁ ଆଉ ଗୋଟେ କଳାକାରକୁ ମଧ୍ୟ ନ୍ୟାୟ ଦିଅନ୍ତୁ। ସେ ହୁଏତ ଆଜି ବଞ୍ଚିଥିବା ବେଳେ ନ୍ୟାୟ ପାଇଲେନି, ମଲା ପରେ ତ ଆଟଲିଷ୍ଟ ନ୍ୟାୟ ଦିଅନ୍ତୁ। ସେମାନେ କେମିତି ତାକୁ, କାରଣ ଦେଖନ୍ତୁ, ସିଏ ଯିଏ କହୁଛନ୍ତି ଯେ ପାଖାପାଖି ଆମେ 2 ବର୍ଷ ହେଲା ମଧ୍ୟ ତାକୁ ତା ଦେହ ଅସୁସ୍ଥ ଥିଲା। ଯଦି ଆପଣ ଅସୁସ୍ଥ ଥିଲା ଜାଣିଛନ୍ତି 2 ବର୍ଷ ହେଲା, ତାହେଲେ କାହିଁକି ତାର ଯତ୍ନ ନେଉନଥିଲେ? କାହିଁକି ଏବେ ଆପଣ ସେଇଟା କହୁଛନ୍ତି ମା? ଆରେ ମା ତ ତା ପାଖରେ ନଥିଲା ନା, ତ ଆପଣମାନେ ତା ଯତ୍ନ ନେଇପାରିଥାନ୍ତେ ନା।
ହ୍ୟୁମାନ ସାଗରଙ୍କ ବିଷୟରେ ଏଇଆ କହିବି, ମୋତେ ଲାଗୁଛି ସେ ଜଣିଏ ସିଙ୍ଗର ଯିଏକି ଓଡ଼ିଶାକୁ ଆସିଲା ପରେ ଆମେ ଆଉ ବାହାରୁ ସିଙ୍ଗର ମଗେଇନେ, ପ୍ରଥମ କଥା। ଦ୍ୱିତୀୟ କଥା, ମୋତେ ଲାଗୁଛି ଏବେ ସିଏ ଚାଲିଯିବା ପରେ ପୁଣି ସେ ପୂର୍ବ ଅବସ୍ଥାକୁ ଫେରିଗଲା ଭଳିଆ। ମେନ୍ ହେଉଛି ମୁଁ ଚାହିଁବି ଗୋଟେ ମଣିଷ ଥିବାବେଳେ ତା ବିଷୟରେ ଆମେ କହୁଥିଲେ, ଏବେ ସେ ତ ଯାଇ ତ ସାରିଲେଣି, ତାଙ୍କ ବିଷୟରେ ଆମେ ନ କହିକି କେମିତି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି ତାଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ତାକି ତାଙ୍କ ମାଆଙ୍କୁ ଟିକେ ଆଉ କିଛି ଦିନ ଯେଉଁ ସେ ତାଙ୍କ ଜୀବନଟା ଯେଉଁ ରହିବ ସେତିକି ଶାନ୍ତିରେ ସେ ରୁହନ୍ତୁ। ଆମେ ତ ସେମିତି କହିପାରିବାନି ଯେ ନାଇଁ ସେ ମଦ ପିଉଥିଲେ ମାନେ ସେ ମରିଗଲେ, ସେମିତି କିଛି ନାହିଁ। ତାଙ୍କ ମାନସିକ ଅବସ୍ଥା କ'ଣ ଥିଲା, ତାଙ୍କ ପରିବାରରେ କ'ଣ ଥିଲା, ଲଗାତାର କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଦେଇଦେଲେ ଆମେ ପଇସା ପାଇଗଲେ, କିନ୍ତୁ ମଣିଷ ଜୀବନଟା ଫେରି ପାଇଲେ କି? ଆଗକୁ ସେ ବହୁତ ଇନକମ୍ କରିଥାନ୍ତେ, ଆମେ ବି ତାଙ୍କଠୁ ପଇସା ପାଇପାରିଥାନ୍ତେ। ତ ଏଇଟା ତାଙ୍କ ମ୍ୟାନେଜମେଣ୍ଟ ଉପରେ ବି ପ୍ରୋବ୍ଲେମ୍ ଅଛି, ନାଇଁ କି ଆମେ କହିପାରିବାନି ଯେ ନାହିଁ, ସମସ୍ତଙ୍କ ଉପରେ ପ୍ରୋବ୍ଲେମ୍ ଅଛି। ତାଙ୍କ ମାଆଙ୍କ ଉପରେ ଆଉ ସେସବୁ ଜିନିଷ ନ କରନ୍ତୁ। ଗୋଟେ ଅସଭ୍ୟ ଭାଷାରେ ଗାଳି କରିବା, ସେ ଯଦି ଆମ ମାଆଟି ହେଇଥାନ୍ତା ଆମେ ତାଙ୍କୁ ସେଭଳିଆ ବ୍ୟବହାର କରିଥାନ୍ତେ କି?
ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଇବି। ପ୍ରଥମେ ମୁହଁ ଖୋଲିଥିଲି ତ ଓଡ଼ିଶାର ସବୁ ଦର୍ଶକମାନେ ସେତିକି ଭଲ ପାଇବା ଦେଉଛନ୍ତି। ତ ମୁଁ କହିବି, କାଲି ବି ମୁଁ ହ୍ୟୁମାନକୁ ଯେମିତି ଭଲ ପାଉଥିଲି ଆଜି ବି ପାଉଛି, ସାରା ଜୀବନ ମଧ୍ୟ ପାଇବି। ଏଇଟାକୁ ହୃଦୟରେ ରଖନ୍ତୁ। ତ ମୋ କହିବା କଥା, ଶୋକସଭା ଯେଉଁମାନେ କରୁଥିଲେ ସେମାନଙ୍କୁ ଧନ୍ୟବାଦ, ଯାହା ହଉ ହ୍ୟୁମାନକୁ ସେମାନେ ମନେ ବି ରଖିଛନ୍ତି, ଶୋକସଭାଟି କଲେ। କିନ୍ତୁ ମୋର କହିବା କଥା, ଗୋଟେ କଳାକାରର ମାଆକୁ ଯେତେବେଳେ କଳାକାରଟି ଜୀବନ୍ତ ରହୁଛି, ଯେତେବେଳେ କାର୍ଯ୍ୟ କରୁଛି, ସେତେବେଳେ ତା ମାଆକୁ ସମ୍ମାନ ଦିଆଯାଏ। ଦେଖନ୍ତୁ, ଆଜିର ଡେଟ୍ରେ ଯଦି ହ୍ୟୁମାନ ସାଗର ବଞ୍ଚିଥାନ୍ତେ, ତାଙ୍କ ମାଆ ଯଦି ତାଙ୍କ ପାଖରେ ଥାନ୍ତେ, ଆଗର ମାଆକୁ ଚେୟାର ଦେଇଥାନ୍ତେ, ତାପରେ ହ୍ୟୁମାନ ସାଗରକୁ ଚେୟାର ଦେଇଥାନ୍ତେ ବସିବା ପାଇଁ। ହେଲେ ଆଜିର ଡେଟ୍ରେ ତ ହ୍ୟୁମାନ ସାଗର ଚାଲି ଯାଉଛନ୍ତି, ତାଙ୍କ ମାଆକୁ ଗାଡ଼ି ଭିତରେ ଅସଭ୍ୟ ୱାର୍ଡ଼ କହିକି ଯାଉଛନ୍ତି ଲୋକ, କିନ୍ତୁ ଆମର କୌଣସି କଳାକାର ପ୍ରତିବାଦ କେହି କରୁନାହାନ୍ତି। ତ ଏଇଟା କେତେ ଦୂର ଠିକ୍? କାରଣ ଯେଉଁ କଳାକାରମାନେ ସେଠି ବି ସେଇ ଶ୍ରଦ୍ଧାଞ୍ଜଳି ଉତ୍ସବର ଥିଲେ, ସେମାନେ ବି ମୁହଁ ଖୋଲି ପାରିବେ, କାହିଁକିନା ଗୋଟେ ମାଆକୁ ନ୍ୟାୟ ମିଳୁ। କାରଣ ଗୋଟେ ମାଆ ସେ କାଲି ବି ମଧ୍ୟ କାନ୍ଦି କାନ୍ଦି କହିଛନ୍ତି, ସମସ୍ତଙ୍କୁ ଏକାଠି କରନ୍ତୁ, ମୋତେ ବି ମଧ୍ୟ ବସାନ୍ତୁ, ମୁଁ ଯିବି ଆଉ ସତଟା କ'ଣ ସାମ୍ନାକୁ ଆଣିବି। ତ ଯଦି ତା ମାଆର ସେମିତି କୌଣସି ଜିନିଷ ନାହିଁ, ସତ୍ୟତା ଯଦି ନ ଜାଣିଛନ୍ତି, ସେ କାହିଁକି କହୁଛନ୍ତି? ତ ସେଇଟାକୁ ଥରେ ଭାବିବା ଦରକାର। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ି କହିବି, ଆପଣ ଯଦି ହ୍ୟୁମାନକୁ ପ୍ରକୃତରେ ଭଲ ପାଉଥିଲେ, ଆଜି ବି ଆପଣ ତାକୁ ଭଲ ପାଉଛନ୍ତି, ଆଗାମୀ ଦିନର ଭଲ ପାଇବେ, ତାହେଲେ ଆପଣ ନିହାତି ଭାବରେ ଏଇ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ତାଙ୍କ ମାଆକୁ ନ୍ୟାୟ ମିଳିବା ଆବଶ୍ୟକ କି ନାହିଁ, ଆଉ ତା ମାଆକୁ ଯେଉଁ ଅସଭ୍ୟ ଭାଷା କୁହାଯାଇଛି, ସେଇ ମଣିଷ ଜଣକ ସେ ମାଆକୁ ଭୁଲ ମାଗିବା ଆବଶ୍ୟକ କି ନାହିଁ, ସେଇଟା ଆପଣ ନିହାତି ଭାବରେ ଜଣାନ୍ତୁ।
ଭାଇ, ସେଇ ମ୍ୟାନେଜର ହ୍ୟୁମାନ ସାଗରଙ୍କୁ ପାଇଁ ବୁକିଂ ରଖିଥିଲେ, ତ ସବୁ ପ୍ରୋଗ୍ରାମ ଫିକ୍ସ କରୁଥିଲେ, କିନ୍ତୁ ସେଇ ହ୍ୟୁମାନ ସାଗର ଯେତେବେଳେ ଆଜି ନାହାନ୍ତି, ସେଇ ମହାଶୟ ଆଜି ତାଙ୍କ ମାଆକୁ ଏମିତି ଦୁର୍ବ୍ୟବହାର କରିବା କେତେ ଦୂର କଥା?
ହଁ, ମୁଁ ତ ନିହାତି ଭାବରେ କହିଲି ତ ସେଇ କଥା। କାରଣ ଦେଖନ୍ତୁ, ଯେତେବେଳେ କାର୍ଯ୍ୟ ଚାଲିଥାଏ ନା, ମଣିଷ ଯେତେବେଳେ ବଞ୍ଚିଥାଏ, ଯେତେବେଳେ ପାୱାର ଥିଲା, ହ୍ୟୁମାନ ଯେତେବେଳେ ଗାଡ଼ିରୁ ଓହ୍ଲାଏ, ତାକୁ 5 ଜଣ ତା ସାଇଡ଼୍ରେ ଚାଲନ୍ତି, 5 ଜଣ 6 ଜଣ ତା ସାଇଡ଼୍ରେ ଚାଲନ୍ତି। ତେଣୁ କାଲିର ଡେଟ୍ରେ ଯେତେବେଳେ ସେ ଜିନିଷ ଯେତେବେଳେ ରହୁଥିଲା, 5 ଜଣ ଯେତେବେଳେ ସେ ତାକୁ ଦେବା ପାଇଁ ସାଇଡ଼୍ରେ ତାକୁ ଗୋଟେ ଯିବା ପାଇଁ ଯେତେବେଳେ ତାକୁ ଦେଉଥିଲେ, ଭୟ କରୁଥିଲେ କେମିତି ହ୍ୟୁମାନ ଯିବ, ଗୋଟେ ଷ୍ଟେଜ୍କୁ ଯିବ, ପ୍ରୋଗ୍ରାମ୍ କେମିତି କରିବ, ଭଲ କରିବ କହୁଥିଲେ। ହଁ, ଆଜିର ଡେଟ୍ରେ ସେଇ ଗାଡ଼ିରେ ତା ମାଆକୁ ଅସଭ୍ୟ କଥା କୁହାଯାଉଛି, ଏଟା କରିବି ସେଟା କରିବି, ତ କେତେ ଦୂର ଠିକ୍? ତେଣୁ କେଉଁଠି ନା କେଉଁଠି ବହୁତ ନିଜକୁ କଷ୍ଟ ଲାଗୁଛି। ତେଣୁ ମୁଁ ଏତିକି କହିବି, ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି ହ୍ୟୁମାନଙ୍କ ପ୍ରତି, ସେ ଭଲ ପାଇବା ରଖନ୍ତୁ, ପ୍ରତିବାଦର ସ୍ୱର ଉଠାନ୍ତୁ। ତା ମାଆଙ୍କୁ ଯେଉଁ ଅସଭ୍ୟ କଥା କୁହାଯାଇଛି, ତାର ପ୍ରତିବାଦର ସ୍ୱର ଉଠାନ୍ତୁ ଆଉ ଗୋଟେ କଳାକାରକୁ ମଧ୍ୟ ନ୍ୟାୟ ଦିଅନ୍ତୁ। ସେ ହୁଏତ ଆଜି ବଞ୍ଚିଥିବା ବେଳେ ନ୍ୟାୟ ପାଇଲେନି, ମଲା ପରେ ତ ଆଟଲିଷ୍ଟ ନ୍ୟାୟ ଦିଅନ୍ତୁ।
ଭାଇ, ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି, ହ୍ୟୁମାନ ସାଗରଙ୍କୁ ଧରି ଧରି ଷ୍ଟେଜ ଉପରକୁ ଚଢ଼ାଯାଉଛି। ତ ସେତେବେଳେ ଯେହେତୁ ତାଙ୍କ ମା ଗୋଟେ ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କ ପୁଅର ଦେହ ଖରାପ ପରେ ବି ପ୍ରୋଗ୍ରାମ ରଖାଯାଉଥିଲା, ଭିଡ଼ିଓ ଭାଇରାଲ ହେଉଛି, ତାଙ୍କୁ ଧରିକି ଷ୍ଟେଜ ଚଢ଼ାଯାଉଛି, ତାଙ୍କ ଷ୍ଟେଜ ଉପରେ ସିଏ ଅସୁସ୍ଥ ହୋଇ ପଡ଼ୁଛନ୍ତି କି, ତ ମନ ପଡୁନି, ତାପରେ ତାଙ୍କୁ ଟ୍ରୋଲ ହେବାକୁ ମଧ୍ୟ ପଡୁଛି।
ହୁଁ ହୁଁ ହୁଁ
କେମିତି ଦେଖନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ମୁଁ ତ ସେଇ କଥା କହିଲି, କାରଣ ଯେତେବେଳେ ଜଣଙ୍କର ଦେହ ଅସୁସ୍ଥ ରହୁଛି, ଯେଉଁ ଟିମ୍ଟି କାର୍ଯ୍ୟ କରୁଥିଲା ସେମାନେ କେମିତି କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ କେମିତି ତାକୁ? କାରଣ ଦେଖନ୍ତୁ, ସିଏ ଯିଏ କହୁଛନ୍ତି ଯେ ପାଖାପାଖି ଆମେ 2 ବର୍ଷ ହେଲା ମଧ୍ୟ ତାକୁ ତା ଦେହ ଅସୁସ୍ଥ ଥିଲା। ଯଦି ଆପଣ ଅସୁସ୍ଥ ଥିଲା ଜାଣିଛନ୍ତି 2 ବର୍ଷ ହେଲା, ତାହେଲେ କାହିଁକି ତା'ର ଯତ୍ନ ନେଉନଥିଲେ? କାହିଁକି ଏବେ ଆପଣ ସେଇଟା କହୁଛନ୍ତି ମା? ଆରେ ମା ତ ତା ପାଖରେ ନଥିଲା ନା, ତ ଆପଣମାନେ ତା ଯତ୍ନ ନେଇପାରିଥାନ୍ତେ ନା, ତ କାହିଁକି ସେ ଜିନିଷ କରୁଥିଲେ? ତେଣୁ
ଝିଅଟି ମଧ୍ୟ ତୁ ତା ରେରା କହିକି
ମୁଁ ତ ସେଇ କଥା କହିଲି।
ତାଙ୍କ ମା ତାଙ୍କୁ ଖାଇବାକୁ ଦଉନଥିଲେ, ତ ମା ତାଙ୍କୁ ଆଜି ଯାଏଁ ଛୋଟରୁ ବଡ଼ କଲେ, ତ ସେ ଏମିତି ପ୍ରତିକ୍ରିୟା କେମିତି ଦେଇପାରୁଛନ୍ତି?
ତ ନିହାତି ଭାବରେ ମୁଁ ସେଇ କଥା କହୁଛି, ସେଇଟା ଖରାପ ଲାଗୁଛି, କାହିଁକି ନା କାଲିର ଡେଟ୍ରେ ଯେତେବେଳେ ସେ ଭଲରେ ଥିଲେ ହ୍ୟୁମାନ, ସେତେବେଳେ ତାଙ୍କ ମାଆକୁ ତାଙ୍କ ପରିବାରକୁ ମଧ୍ୟ ସମ୍ମାନ ଦିଆହେଉଥିଲା, ହେଲେ ଆଜି ଅସମ୍ମାନ କରାହେଉଛି। ତ ଏଇଟା ଗୋଟେ ନିହାତି ଭାବରେ ଖରାପ କଥା। ତେଣୁ ମୁଁ ସେଥିପାଇଁ କହିବି, ବାସ୍ ଆପଣ ସମସ୍ତେ ପ୍ରତିବାଦର ସ୍ୱର ଉଠାନ୍ତୁ, ହ୍ୟୁମାନଙ୍କ ମାଆକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ, ତା ପରିବାର ଖୁସିରେ ଟିକେ ବଞ୍ଚିବା ପାଇଁ ଆପଣ ସମସ୍ତେ ପ୍ରତିବାଦର ସ୍ୱର ଉଠାନ୍ତୁ।
ତାଙ୍କ ମା ଗୋଟେ ଲିଖିତ ଆକାରରେ ଥାନାରେ ଜଣାଇବା ଦରକାର କି, ଯାହାଫଳରେ କି ଇନଭେଷ୍ଟିଗେସନ?
ନିହାତି ନିହାତି ଭାବରେ ମୁଁ ସେଇଟା ମଧ୍ୟ କହିବି, ତାଙ୍କ ମାଆକୁ ମଧ୍ୟ କହିବି, କାରଣ ଆପଣ ଯଦି ନିଜକୁ ଅସୁରକ୍ଷିତ ଭାବୁଛନ୍ତି, ଆପଣ ନ୍ୟାୟ ପାଇଁ ଆପଣ ନିହାତି ଭାବରେ ସେମିତିକା ପଦକ୍ଷେପ ନିଅନ୍ତୁ। କାରଣ ଏମାନେ ହୁଏତ ଆପଣଙ୍କ ପୁଅ ଗଲା ପରେ କ'ଣ କେମିତି କ'ଣ ଆପଣ ବଞ୍ଚିବେ, କ'ଣ କରିବେ, ମାନେ ଇଏ ସମାଜ ଆପଣଙ୍କୁ ବଞ୍ଚେଇବାକୁ ଦେବ କି ନାହିଁ? ତେଣୁ ବାପ ଚାଲିଯାଇଛି, ଦୁଇ ଭାଇ ମଧ୍ୟ ଚାଲିଗଲେ, ସବୁ ଗଲା ପରେ ଜଣେ ନାରୀ କେଉଁ ଅବସ୍ଥାରେ ବଞ୍ଚିଛି ସିଏ ହିଁ ଜାଣିଛି। ତେଣୁ ବାସ୍ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ବାସ୍ ତାଙ୍କ ମାଆକୁ ନ୍ୟାୟ ଦିଅନ୍ତୁ।
ସୁଶାନ୍ତ ସିଂ ରାଜପୁତର ଯେମିତି ହେଇଥିଲା, ୟା ଭାଇଙ୍କର ସେମିତି ହେଲା କି? ସେଇ ଟାଇପର କିଛି ରହୁଛି?
କହିପାରିବାନି, ସେଇଥିପାଇଁ ତ କହିଲି ବିଭିନ୍ନ ଜିନିଷ ଅଛି, ତା ତଦନ୍ତ କଲେ ମଧ୍ୟ ଜଣାପଡ଼ିବ। ଧନ୍ୟବାଦ।
ଭାଇ, ତମ ପରିଚୟଟା?
ମୋ ନାଁ ସିକନ, ଅଭିନେତା।
ହ୍ୟୁମାନ ସାଗର ଗୀତ ଆପଣ ଶୁଣନ୍ତି?
ହ୍ୟୁମାନ ସାଗର ଗୀତ ସମସ୍ତେ ଶୁଣନ୍ତି, ଛୋଟରୁ ବୁଢ଼ା ଯାଏ ସମସ୍ତେ ହ୍ୟୁମାନ ସାଗରଙ୍କ ଗୀତ। ଆଉ ହ୍ୟୁମାନ ସାଗରଙ୍କ ବିଷୟରେ ଏଇଆ କହିବି, ମୋତେ ଲାଗୁଛି ସେ ଜଣିଆ ସିଙ୍ଗର ଯିଏକି ଓଡ଼ିଶାକୁ ଆସିଲା ପରେ ଆମେ ଆଉ ବାହାରୁ ସିଙ୍ଗର ମଗେଇନେ, ପ୍ରଥମ କଥା। ଦ୍ୱିତୀୟ କଥା, ମୋତେ ଲାଗୁଛି ଏବେ ସିଏ ଚାଲିଯିବା ପରେ ପୁଣି ସେ ପୂର୍ବ ଅବସ୍ଥାକୁ ଫେରିଗଲା ଭଳିଆ। ତ ଭଗବାନଙ୍କୁ କହିବି ତାଙ୍କ ମାଆଙ୍କୁ ସେତିକି ସାହସ ଦିଅନ୍ତୁ, କାରଣ ତାଙ୍କ ସାନ ଭାଇ ଯିଏ ସେ ଚାଲି ଯାଇଥିଲେ, ବର୍ତ୍ତମାନ ତାଙ୍କ ପୁଅ, ତାପରେ ସ୍ୱାମୀ, ସମସ୍ତେ ପରେ ସିଏ ଏବେ କହିବାକୁ ଗଲେ ଏକା। ତ ତାଙ୍କୁ ସେତିକି ସାହସ ମିଳୁ ଏବଂ ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଏବେ ତ ବହୁତ ଜିନିଷ ଉଠିବ ରିମର୍ସ କି ସେ ନିଶା ନେଉଥିଲେ, ସେ ଆଜି ସେ କେଉଁ ଝିଅକୁ ଭଲ ପାଉଥିଲେ ବା ତାଙ୍କର ଯାହା ବି ହଉ, ଆଜିକାଲି ସମସ୍ତେ ନିଶା ନେଉଛନ୍ତି। ଯିଏ ମାନେ ଯିଏ ଜଲ୍ଦି ଯିବା କଥା ଯାଉଛି, ଯିଏ ବହୁତ ବର୍ଷରେ ଯିବା କଥା ଯାଉଛି। କିନ୍ତୁ ମେନ୍ ହେଉଛି ମୁଁ ଚାହିଁବି ଗୋଟେ ମଣିଷ ଥିବାବେଳେ ତା ବିଷୟରେ ଆମେ କହୁଥିଲେ, ଏବେ ସେ ତ ଯାଇ ତ ସାରିଲେଣି, ତାଙ୍କ ବିଷୟରେ ଆମେ ନ କହିକି କେମିତି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି ତାଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ତାକି ତାଙ୍କ ମାଆଙ୍କୁ ଟିକେ ଆଉ କିଛି ଦିନ ଯେଉଁ ସେ ତାଙ୍କ ଜୀବନଟା ଯେଉଁ ରହିବ ସେତିକି ଶାନ୍ତିରେ ସେ ରୁହନ୍ତୁ।
ତ ଅନେକ ସମୟରେ ହ୍ୟୁମାନ ସାଗର ଭୟ କରୁଥିଲେ ସୋସିଆଲ ମିଡ଼ିଆକୁ, ଯାହା ଅସୀମା ପଣ୍ଡାକୁ ସେ କହିଥିଲେ। ତ ମଣିଷ ମାତ୍ରକେ ଭୁଲ ଥାଏ। ତ ହ୍ୟୁମାନ ସାଗରଙ୍କର ପ୍ରତି ଭିଡ଼ିଓକୁ ମିମ୍ସ କରିକି ଯେଉଁ ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ ହୁଏ, ତ ହ୍ୟୁମାନ ସାଗରଙ୍କୁ ଏଇଟା ବହୁତ ଖରାପ ଲାଗେ।
ଦେଖନ୍ତୁ,
ଯେଉଁମାନେ କରନ୍ତି ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ଏଇଟା ହେଉଛି ତାଙ୍କ ପରିବାର କଥା। ଆମେ ଏବେ ସୋସିଆଲ ମିଡ଼ିଆ ବହୁତ ହେଇଗଲାଣି, ସମସ୍ତଙ୍କ ଘରେ ବି ଆମେ ପଶି ଯାଉଛେ। ବଟ୍ ଜିନିଷ ହେଉଛି ସେଇଟା ତାଙ୍କ ଫ୍ୟାମିଲି ମ୍ୟାଟର୍, ଆମେ ତ ତା ଭିତରେ କିଛି କହିପାରିବାନି। କିନ୍ତୁ ଏଇ ଜିନିଷଟା ହେଉଛି କ'ଣ ନା ତାଙ୍କୁ ବହୁତ ପ୍ରଭାବ ପକେଇଛି। ତାଙ୍କ ପରିବାରରେ ଯାହା ହେଇଛି ତାଙ୍କୁ ଯେତିକି ଇଫେକ୍ଟ ନ ଆସିଛି, ଆମେ ବାହାର ଲୋକ ଆମେ ତାଙ୍କୁ ଯେତିକି କହିଛେ ନା, ସେ ଜିନିଷଟା ବେଶୀ ପ୍ରଭାବ ପକେଇଛି। ଆଜି ଯଦି କେଉଁ ସୋଜ୍କୁ ଯାଉଥିଲେ, ଆମେ ତା ପରେ ବି ଦେଖିଛେ ବହୁତ ମିମ୍ସ ଆସେ ଯେ ସୋଜ୍ରେ ସେ ଗାଇ ପାରୁନାହାନ୍ତି ମାନେ ମଦ ପିଇ ଦେଇଛନ୍ତି। ତାଙ୍କ ମେଣ୍ଟାଲି ହେଲ୍ଥ ବି ଆମେ ଜାଣିବା ଦରକାର, ସେ କେଉଁ କଣ୍ଡିସନରେ ଅଛନ୍ତି, ତାଙ୍କ ପରିବାରରେ କ'ଣ ଚାଲିଛି ଆମେ ତ ଜାଣିନେ ନା। ଆମେ ଖାଲି ଗୋଟେ ରିଜନ୍ ଜାଣିଛେ ସେ ଆଜି ମଦ ପିଉଛନ୍ତି। ବହୁତ ଏବେ ବି ସେ ମଲା ପରେ ବି ବହୁତ ଆସୁଛି, ମୁଁ ଯାହା ସର୍ଟସ୍ ଦେଖୁଛି ବା ରିଲ୍ସ ଦେଖୁଛି ଯାହା ବି, ସେଥିରେ ଆସୁଛି କ'ଣ ନା ସେ ମଦ ପିଇ ବି ଲୋକଟେ ଏଇଆ ହେଲା। କିନ୍ତୁ ପ୍ରକୃତରେ ମଦ ପିଇବାର କାରଣ ବହୁତ ଥାଏ, କିଏ ଖୁସିରେ ପିଏ, କିଏ ଦୁଃଖରେ ଥିବେ। ତମେ ବୁଝିବା ଦରକାର ଯେ ଆଉ ସିଏ ଆକ୍ଚୁଆଲି କେଉଁ ପରିସ୍ଥିତିରେ ସିଏ ଗତି କରୁଥିଲେ। ତ ଆମେ ତ ସେମିତି କହିପାରିବାନି ଯେ ନାଇଁ ସେ ମଦ ପିଉଥିଲେ ମାନେ ସିଏ ମରିଗଲେ, ସେମିତି କିଛି ନାହିଁ। ତାଙ୍କ ମାନସିକ ଅବସ୍ଥା କ'ଣ ଥିଲା, ତାଙ୍କ ପରିବାରରେ କ'ଣ ଥିଲା, ତ ଭଗବାନ
ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ହ୍ୟୁମାନ ସାଗରଙ୍କୁ ଧରି ଧରିକି ଷ୍ଟେଜ ଉପରେ ଚଢ଼ାଯାଉଛି।
ଆଜ୍ଞା।
ତ ଯଦି ସେତେବେଳେ ତାଙ୍କୁ ଟ୍ରିଟମେଣ୍ଟର ସାହାରା ଦିଆହେଇଥାନ୍ତା, ତ ଆଜି ଏ ଦିନ ଦେଖିବା ପାଇଁ ମିଳିନଥାନ୍ତା।
ନାଇଁ, ସେଇଟା ତ ସତ କଥା। କାରଣ ଗୋଟେ ଜିନିଷ ହେଉଛି କ'ଣ ନା ପ୍ରଥମେ ଆମେ ଆମ ହେଲ୍ଥକୁ ଦେଖିବାର ଅଛି। ସିଏ ସେଥିରେ ସିଏ କିଛି କରି ବି ପାରିବେନି, କାରଣ ଦେଖନ୍ତୁ ସେ ଆଗୁଆ ଯଦି କେଉଁଠି ଏଗ୍ରିମେଣ୍ଟ ହେଇଥିବ ବା ଆଗୁଆ କେଉଁଠି ଆମେ ଆଡ଼ଭାନ୍ସ ଉଠାଇ ଦେଇଥିବା, ଗୋଟେ କଳାକାର ମାନେ ସେ ତାଙ୍କ କମିଟମେଣ୍ଟଟା ହିଁ କମିଟମେଣ୍ଟ। ଆମେ ପଛେ 5 ମିନିଟ୍ ଲେଟ୍ରେ ପହଞ୍ଚିବା, କିନ୍ତୁ ଆମେ ଯଦି କ୍ୟାନସେଲ୍ କରିଦେଉଛେ ସେଇଟା ଆମକୁ ନେକ୍ସଟ ଟାଇମ୍ ଆମକୁ ସେ ଜାଗାରେ ଆଉ ମିଳିବନି। ତ ଗୋଟେ କଳାକାର ହିସାବରେ ଟିକେ
ଯାହାକୁ ଯାହାକୁ ନେଇକି ପ୍ରୋଗ୍ରାମଟି ହବ, ତ ତାର ହେଲ୍ଥ କଣ୍ଡିସନ
ମୁଁ ସେଇଟା ହିଁ କହୁଥିଲି, ଯେଉଁମାନେ ଆରେଞ୍ଜ କରୁଥିଲେ ପ୍ରୋଗ୍ରାମ, ସେମାନେ ପ୍ରଥମେ ଦେଖିବାର ଥିଲା କି ଗୋଟେ ଯାହାକୁ ନେଇକି ଆମେ ବି ସେଥିରୁ ବି ସେମାନେ କିଛି ପଇସା ପାଉଥିଲେ, ନାଇଁ କି ସେମାନେ ପାଉନଥିଲେ। ତ ପ୍ରଥମ ଜିନିଷ ହେଉଛି, ଏବେ ସେ ଚାଲିଗଲା ପରେ ଆପଣଙ୍କ ଇନକମ୍ ସୋର୍ସ ହେଇଗଲା କି? ହେବ ତ ନାହିଁ। ତ ଜିନିଷ ହେଉଛି କ'ଣ ନା, ଆମେ ପ୍ରଥମେ ଜାଣିବାର ଅଛି କି ଗୋଟେ ଯେଉଁ ଲୋକକୁ ନେଇକି ଆମେ ରୋଜଗାର କରୁଛେ ବା ଯେଉଁ ଲୋକକୁ ଆମେ ଷ୍ଟେଜ୍ରେ ଚଢ଼େଇଛେ, ତାର କଣ୍ଡିସନ୍ କ'ଣ, ସିଏ କେମିତି ଅଛି କ'ଣ, ତାକୁ ପ୍ରଥମେ ଆମେ ମେଡ଼ିକାଲି ଟ୍ରିଟମେଣ୍ଟ କରିବାର ଅଛି, ତାପରେ ଆମେ ତାକୁ ଷ୍ଟେଜ୍ରେ ଚଢ଼େଇବାର ଅଛି। ଲଗାତାର କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଦେଇଦେଲେ ଆମେ ପଇସା ପାଇଗଲେ, କିନ୍ତୁ ମଣିଷ ଜୀବନଟା ଫେରି ପାଇଲେ କି? ଆଗକୁ ସେ ବହୁତ ଇନକମ୍ କରିଥାନ୍ତେ, ଆମେ ବି ତାଙ୍କଠୁ ପଇସା ପାଇପାରିଥାନ୍ତେ। ତ ଏଇଟା ତାଙ୍କ ମ୍ୟାନେଜମେଣ୍ଟ ଉପରେ ବି ପ୍ରୋବ୍ଲେମ୍ ଅଛି, ନାଇଁ କି ଆମେ କହିପାରିବାନି ଯେ ନାହିଁ, ସମସ୍ତଙ୍କ ଉପରେ ପ୍ରୋବ୍ଲେମ୍ ଅଛି।
ସେଇ ମ୍ୟାନେଜମେଣ୍ଟ ଟିମ୍ ଯିଏ ତାଙ୍କୁ ନେଇକି ମ୍ୟାନେଜ କରିକି ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ପାଉଥିଲେ, ଆଜି ହ୍ୟୁମାନ ସାଗର ନାହାନ୍ତି, ତାଙ୍କ ବୋହୂକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ?
ଦେଖନ୍ତୁ, ଏଇଟା ହେଉଛି କଳିଯୁଗ ସାର୍, କାରଣ ଏଠି ସମସ୍ତେ ସାହାଯ୍ୟ ବେଳେ ସମସ୍ତେ ସମସ୍ତଙ୍କୁ ହାତ ବଢ଼ାଇବେ। ବଟ୍ ଏବେ ବର୍ତ୍ତମାନ ସେ ଜାଣିଲେ ଯେ ଏ ଜାଗାରେ ତାଙ୍କର କିଛି ବେନିଫିଟ୍ ନାହିଁ, ସେମାନେ ଅଲଗା କଳାକାର ଦେଖିବେ। କଳାକାର ଓଡ଼ିଶାରେ ବହୁତ ଗଦା ଗଦା ଅଛନ୍ତି, ସେମାନେ ଆଉ କେଉଁଠି ଯାଇକି ମ୍ୟାନେଜମେଣ୍ଟ କରିପାରିବେ ବା ଅର୍ଗାନାଇଜେସନ୍ ନିଜେ ଗୋଟେ କ୍ରିଏଟ୍ କରିକି ଅଲଗା ଆର୍ଟିଷ୍ଟମାନଙ୍କୁ ଆଣିକି ସେ ଗୋଟେ ପ୍ରୋଗ୍ରାମ୍ କରିପାରିବେ, ସେମିତି କିଛି ନାହିଁ, କାରଣ ତାଙ୍କ ନଲେଜ ହେଇଗଲାଣି। ମେନ୍ ହେଉଛି କ'ଣ, ଏବେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ପରିବାରଟି ଯେଉଁ କଣ୍ଡିସନ୍ ଅଛି, ସେଇଟାକୁ ସେ ରିକଭର କରିପାରିବେ କି? କରିପାରିବେନି। ତ ମୁଁ କହିବା କଥା, ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ତାଙ୍କ ମାଆଙ୍କୁ ଆଟଲିଷ୍ଟ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଗୋଟେ ପୁଅକୁ ମାନେ ଆମେ କହିପାରିବାନି ଯେ ସେମାନେ ହିଁ ପୁଅକୁ ମାରି ଦେଇଛନ୍ତି, କିନ୍ତୁ କିଛି ପରସେଣ୍ଟ ହାତ ଥାଇପାରେ, ଏମିତି କହିହେବନି। କିନ୍ତୁ ଆଟଲିଷ୍ଟ ତାଙ୍କ ମାଆଙ୍କ ଉପରେ ଆଉ ସେଇ ସବୁ ଜିନିଷ ନ କରନ୍ତୁ। ଗୋଟେ ଅସଭ୍ୟ ଭାଷାରେ ଗାଳି କରିବା, ସେ ଯଦି ଆମ ମାଆଟି ହେଇଥାନ୍ତା, ଆମେ ତାଙ୍କୁ ସେଭଳିଆ ବ୍ୟବହାର କରିଥାନ୍ତେ କି?
ମା ଯୋଗୁଁ ଯୋଉ ଅଭିଯୋଗ ଗୁଡ଼ା ଆଣୁଛନ୍ତି, ମାନେ ତଦନ୍ତ ହେବା ଦରକାର।
ଦେଖନ୍ତୁ। ନିହାତି। ଦେଖନ୍ତୁ, ଗୋଟେ ମୁଁ ଚାହୁଁଛି ଯେ ବର୍ତ୍ତମାନ ଖାଲି ତାଙ୍କୁ ଆମେ ନ୍ୟାୟ ଦରକାର ହେଲେ ତାଙ୍କ ପୁଅକୁ, ଆମେ ଯଦି ଚାହୁଁଛେ ତାଙ୍କ ପୁଅର ନ୍ୟାୟ, ତାହେଲେ ତାଙ୍କ ମାଆଙ୍କୁ ନ୍ୟାୟ ମିଳିବା ଦରକାର, ଯେଉଁଟା ଯଥାର୍ଥ କଥା। ତ ସେଇ ହିସାବରେ ଆମେ କହିବା କି ପ୍ରଥମେ ପ୍ରକୃତରେ ପୁରା ତଦନ୍ତ କରାଯାଉ, ଆଉ ଯିଏ ଦୋଷୀ ତାକୁ ନିହାତି ଭାବେ ଦଣ୍ଡ ମିଳିବା ଦରକାର, କାରଣ ସେ ଲୋକ ଆଉ ଫେରିକି ପାଇବନି। କିନ୍ତୁ ମା ଆଟଲିଷ୍ଟ ଯେତିକି ଦିନ ଜାଣିବ ଯେ ମୋ ପୁଅର ଯେଉଁମାନେ ମୃତ୍ୟୁ ପଛର କାରଣ, ସେମାନେ ଆଟଲିଷ୍ଟ ଧରା ପଡ଼ିଲେ, ବୁଝିଲେ ତ? Thank you. ଗୀତ ଉପରେ ତ ବହୁତ ସାରା ଗୀତ ତାଙ୍କର, ମାନେ କ'ଣ କହିବି, ଭଜନଠୁ ଆରମ୍ଭ କରି ସବୁ ଜିନିଷ ଗାଇଛନ୍ତି। କେଉଁ ଗୀତ ନାହିଁ ଏମିତି କେଉଁ ଗୀତଟା ଯେ ଆମେ ତାକୁ ଭାବିବୁ।
କୋଉ ଗୀତଟା ବେଶୀ ଭଲ ଲାଗେ ହ୍ୟୁମାନ?
ପର୍ସନାଲି ମୋତେ ଭଲ ଲାଗେ ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। Thank you ଆଜ୍ଞା। ଡେଡିକେଟେଡ଼ ତ ସବୁ ଗୀତ ତାଙ୍କ ପାଇଁ, ତାଙ୍କ ବିନା ଓଡ଼ିଆ ଇଣ୍ଡଷ୍ଟ୍ରି ଅଧୁରା। ଏବେ ଯଦି ପ୍ରତ୍ୟେକ ଫିଲ୍ମରେ ଦୁଇଟା ତିନିଟା ଗୀତ ତାଙ୍କର ଥିଲା, ଏବେ ମୋତେ ଲାଗୁଛି ଏବେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଭାବିବ ଯେ ୟା ପରେ ଆମେ କେଉଁ ସିଙ୍ଗର ନେବା। କିନ୍ତୁ ଆଗରେ ଗୋଟେ ଗୀତ ମ୍ୟୁଜିକ୍ ଡିରେକ୍ଟର ବସିବେ ମାନେ ଭାବୁଥିଲେ ହ୍ୟୁମାନ ସାଗରକୁ ଗୋଟେ ଦୁଇଟା ଗୀତ ଆମେ ଦେବା।
ଓଡ଼ିଆ ଫିଲ୍ମର ଏଇ ଯୋଉ ତଳକୁ ତଳକୁ ଯିବା ଫଳରେ ପୁଣି ଇଏ ପୁଣି ଗୋଟେ ଘଟଣା।
ଦେଖନ୍ତୁ, ତଳକୁ ଖାଲି ଆମେ ତଳକୁ ଯିବା କହିବାନି, ଉପରକୁ ବି ଯାଇଛି। ଆପଣ ବହୁତ ସାରା ମାନେ ମୁଭି ବହୁତ ସୁପର ହିଟ୍ ଡୁପର ହିଟ୍ ହେଉଛି।
ଫିଲ୍ମ ଆସୁଥିଲା ଆଗରୁ, ମ୍ୟୁଜିକାଲ ହିଟ୍ ଗୋଟେ ହୁଏ ସବୁ ଫିଲ୍ମର। ବର୍ତ୍ତମାନ ବିଗତ କିଛି ଦିନ ତଳେ ଆମେ ଦେଖିବା ଯଦି, ତ ମ୍ୟୁଜିକାଲ ହିଟ୍ ଆଗ ହୁଏ, ତାପରେ ଫିଲ୍ମ ହିଟ୍ ହୁଏ। ତ ତା ଉପରେ କେତେ ପ୍ରଭାବ ପକେଇବ ଏଇ ହ୍ୟୁମାନଙ୍କର ଏଇ ଖବର?
ଆମେ ଗୋଟେ ମୁଭି ଦେଖିବାକୁ ଗଲେ ଆମେ ପ୍ରଥମେ କୌଣସି ଜିନିଷ ଆମେ ଜାଣିବା ପୂର୍ବରୁ ଆମେ ତାର ଗୀତ ଆଗେ ଦେଖ ସର୍ଚ୍ଚ କରନ୍ତି, ତା ଗୀତ ମ୍ୟୁଜିକାଲି କେମିତି ହେଇଛି। ଆମେ ଯଦି ଗୋଟେ ଗୀତ ଆମକୁ ଭଲ ଲାଗୁଛି, ଆମେ ତା ଫଳରେ ଯାଆନ୍ତି ଥିଏଟରକୁ ଦେଖିବା ପାଇଁ ମୁଭି। ତ ନିହାତି ଭାବେ ସେଇଟା ଆମକୁ ବି ଇଫେକ୍ଟ ପକାଇବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କି, କାରଣ ସମସ୍ତଙ୍କ ଗୀତଟା ନା ସବୁଦିନ ପାଇଁ ରହିଯିବ। ତ ମୁଭି ଆମେ ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରି 3 ମାସ 2 ମାସ ପକେଇଲାଣି ଫିଲ୍ମ, ସେଇଟା ଅଲଗା କଥା, କିନ୍ତୁ ଗୀତ ଏତେ ଏତେ ସାରା ହିଟ୍ ହୁଏ ଯାହାଫଳରେ ଆମେ ଯାଆନ୍ତି ଥିଏଟରକୁ ମୁଭି ଦେଖିବା ପାଇଁ। ତ ସେଇ ଜିନିଷଟା ମୋତେ ଲାଗୁଛି ହେଇଯିବ ଧୀରେ ଧୀରେ, ନାଇଁ କି ହେବନି। ଲୋକ ଧୀରେ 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 ପୁଣି ଅଲଗା ସିଙ୍ଗରକୁ ନେବେ, କରିବେ। ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ଆସିଗଲେଣି, କିନ୍ତୁ ହ୍ୟୁମାନ ସାର୍ଙ୍କ ଜାଗା କେହି ନେଇପାରିବେନି, କାରଣ ସିଏ ଯେମିତି କହିବି ଆପଣଙ୍କର ଅକ୍ଷୟ ମହାନ୍ତି ସାର୍ ଯେଉଁ ଡେଟ୍ରେ ଡେଥ୍ ହେଇଥିଲା, ଆଙ୍କର ସେଇ ଡେଟ୍, ତ ସିଏ ଗୋଟେ ୱାନ୍ ଟାଇପ୍ ଅଫ୍ ଲେଜେଣ୍ଡ। ତ ତାଙ୍କୁ ଆମେ ତାଙ୍କ ଜାଗାରେ ରଖିବା ଏବଂ ନୂଆ କଳାକାର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ସୁଯୋଗ ଦେବା ଦରକାର। Thank you.